ମୁଁ କରିଛି। ଏଥିରେ ମାନେ ଅଟା ଅଳ୍ପ ନେଇଥିଲି, ଗୋଟେ ଗିନା ଅଟା, ଆଉ ତା ସାଙ୍ଗରେ ଅଧା ଗ୍ଲାସ୍ କ୍ଷୀର ଆଉ ଗୋଲମରିଚ ଗୁଣ୍ଡ ଟିକେ ଦେଇଥିଲି। ଆଉ ତା ସାଙ୍ଗରେ ଟିକେ ଦେଇଛି ଆମର ଗୁଜୁରାତି ଗୁଣ୍ଡ ଆଉ ଗୋଟେ ଚାମଚ, ମାନେ 1ରୁ 2 ଚାମଚ ବଡ଼ ଚାମଚରେ ଚିନି। ମୁଁ ଅଧିକା ମିଠା ଖାଇବାକୁ ଭଲ ପାଏ ନା, ତ 2 ଚାମଚ ଚିନି ଦେଇଛି ଆଉ ଟିକେ ଜଷ୍ଟ ଲୁଣ ଦେଇକି ଏଇଟା କରିଛି। ଖାଲି ଏଇଟା ମୁଁ ଏବେ ନେବି, ଖାଇବି, ତାପରେ ପ୍ରସ୍ତୁତ କରିବି ଆଜିର ଲଞ୍ଚରେ କ'ଣ କରିବି। ଆଉ ମାଲପୁଆ ଯେମିତି ସେଇଭଳିଆ ଟେଷ୍ଟ ହେବ। ତ ଆମେ ଛାଣିକି ସବୁ ଡିପ୍ ଫ୍ରାଏ କରି ଖାଉଛେ, ଏଇଟା ଲାଇଟ୍ ଅଏଲ୍ରେ ହେବ, ଡିପ୍ ଫ୍ରାଏ କରିବା ଆବଶ୍ୟକ ନାହିଁ, ତାୱାରେ ହେବ। କିନ୍ତୁ ସବୁ ଜିନିଷ ଦେଇକି କଲେ ବିଲକୁଲ ମାଲପୁଆ ଭଳିଆ ସ୍ୱାଦ ହେବ। Friends, good morning, welcome back to my channel Odia blogger Anita Mishra. ତ କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲ ଥିବେ। ତ ଆଜି ହେଉଛି ସଂକ୍ରାନ୍ତି ଆଉ ସକାଳୁ ଦେଖନ୍ତୁ ଗାଧୁଆ ପାଧୁଆ ସବୁ ସରିଗଲାଣି। ଆଉ ଆସୁର ଆଜି ଅଛି ଏକ୍ଜାମ୍, ତ ସିଏ ରେଡ଼ି ହେଇକି ବାହାରିଲାଣି, ଏକ୍ଜାମ୍ ଯିବ ବୋଲି ଆଜି, ମାନେ ତାର ଫାଇନାଲ୍ ଏକ୍ଜାମ୍ ଆଜି। ତ ଚାଲନ୍ତୁ ପୁଣି ଆଶୁତୋଷ ସାଙ୍ଗେ ଟିକେ ମୁଁ ଆପଣଙ୍କୁ ସେୟାର କରିବି। ଫାଇନାଲ୍ ଏକ୍ଜାମ୍ ଆଶୁତୋଷଙ୍କର, ରେଡ଼ି? ଚାଲ, ଅଲ୍ the best ବେଟା। ଆଜି ସକାଳୁ ଆସୁର ତିଆରି ହେଇଯାଇଥିଲା ଚାଉମିନ। ତ ଚାଉମିନ ଦେଇଦେଲି ତାକୁ କରିକି, ଥିଲା କ୍ୟାପ୍ସିକମ୍, ଗାଜର ଏସବୁ ଦେଇ ତା ଲାଗି ଚାଉମିନ ପ୍ରସ୍ତୁତ କଲି। ସେ ଖାଇକି ପଳେଇଲା ସକାଳୁ ସକାଳୁ। ତ ଏବେ ଆମର ମୋର ଚାଲିଛି ଆଜି ସଂକ୍ରାନ୍ତି ପାଇଁକି ଦେଖନ୍ତୁ ଅଟା ଚକୁଳି, ମାନେ ସବୁ ଜିନିଷ ଏଥିରେ ଦିଆହେଇଛି। ମାନେ ଗୁଜୁରାତି ଗୁଣ୍ଡ ଟିକେ ଦେଇଛି, ଗୋଲମରିଚ ଗୁଣ୍ଡ ଆଉ ଅଟା, ଚିନି, ସବୁ ଜିନିଷ ଯେମିତି ଲୁଣ ଏଇ ଟାଇପ୍ର ଦେଇକି ମୁଁ ମୋ ଲାଗି ଟିକେ କରିବି, କାହିଁକିନା ମୁଁ ଖାଇବିନି ଆଜି ପିଆଜ ରସୁଣର କିଛି। ତ ସେଥିପାଇଁ ସକାଳୁ ସକାଳୁ ଏଇଠି ପ୍ରସ୍ତୁତ କରିଦେଲି। ତ ଭାବିଲି ମୋ ନିଜ ପାଇଁ ଦୁଇଟା ଏଇଆ କରିକି ଖାଇଦେବି, ତାପରେ ଯିବି ଲଞ୍ଚରେ କରିବି। ତ ଲଞ୍ଚରେ ଆଜି କ'ଣ କରିବି କିଛି ଏପର୍ଯ୍ୟନ୍ତ ଡିସାଇଡ଼୍ କରିନି, ମାନେ ଖାଇସାରିଲା ପରେ ଯାହା କରିବି। ଏସବୁ ଜିନିଷ ବିଲକୁଲ ବି ଖାଏନି, ମାନେ କେବେ ବି ହଉ ମୁଢ଼ି ଚୁଡ଼ା ତାକୁ ଯେବେ ବି ଟିକେ କହିଦେବି ବାବା ଖା। ତ ଆଜିକାଲି ଯେଉଁ ସମୟ ହେଲାଣି, ଯେତିକି ଆମର ଫାଷ୍ଟଫୁଡ଼ରୁ ଦୂରେଇ ରହିବା କଥା। ତ ତାକୁ ଯେବେ ମୁଢ଼ି ଚୁଡ଼ା କଥା ମାନେ କୁହା ହେବ, ତ ସେ ପୁରା ଟେନସନ୍ ହେଇଯାଏ। ମୁଢ଼ି ତ ବାଇଚାନ୍ସ କ୍ଷୀରରେ ଟିକେ ଖାଇବ, କିନ୍ତୁ ଚୁଡ଼ା ବିଲକୁଲ ବି ଖାଏନି, ବହୁତ ହଇରାଣ କରେ। ତ ତା ପାଇଁ ସକାଳୁ ମାନେ ଆଜି ଛାଡ଼ନ୍ତୁ, ଆଜି ଏକ୍ଜାମ୍ ଅଛି, ପିଲାଟା ଟେନସନ୍ ହେବ, ତା ମାଇଣ୍ଡ ଫ୍ରେଶ୍ ରହିବା ଦରକାର, ସକାଳୁ ସକାଳୁ ଯିବ। ତ ସେଥିପାଇଁ ତା ପାଇଁ ଟିକେ ଆମର ଚାଉମିନ ରଖିଥିଲି, ତ ତିଆରି କରିଦେଲି, ସେ ଖାଇଦେଇ ଯାଇଛି। ଆଉ ପିଠାଟା ଏବେ ମୋର। ଏଥିରେ ମାନେ ଅଟା ଅଳ୍ପ ନେଇଥିଲି, ଗୋଟେ ଗିନା ଅଟା, ଆଉ ତା ସାଙ୍ଗରେ ଅଧା ଗ୍ଲାସ୍ କ୍ଷୀର ଆଉ ଗୋଲମରିଚ ଗୁଣ୍ଡ ଟିକେ ଦେଇଥିଲି। ଆଉ ତା ସାଙ୍ଗରେ ଟିକେ ଦେଇଛି ଆମର ଗୁଜୁରାତି ଗୁଣ୍ଡ ଆଉ ଗୋଟେ ଚାମଚ, ମାନେ 1ରୁ 2 ଚାମଚ ବଡ଼ ଚାମଚରେ ଚିନି। ମୁଁ ଅଧିକା ମିଠା ଖାଇବାକୁ ଭଲ ପାଏ ନା, ତ 2 ଚାମଚ ଚିନି ଦେଇଛି ଆଉ ଟିକେ ଜଷ୍ଟ ଲୁଣ ଦେଇକି ଏଇଟା କରିଛି। କାହିଁକିନା ଆଜି ଆଉ ଚକୁଳି ପିଠଉ ଯେଉଁ ଆମର ଅରୁଆ ବିରି ବଟା ହେଇନି, ତ ଏଇଟାକୁ କରିବି, କାହିଁକିନା ସଂକ୍ରାନ୍ତିରେ ଆଜି ପିଆଜ ରସୁଣ ସକାଳୁ କିଛି ଖିଆ ହେବନି। ନେବି, ଖାଇବି, ତାପରେ ପ୍ରସ୍ତୁତ କରିବି ଆଜିର ଲଞ୍ଚରେ କ'ଣ କରିବି। ଆଉ ଆପଣମାନେ ବି ଆସନ୍ତୁ ସକାଳୁ ସକାଳୁ ସଂକ୍ରାନ୍ତିରେ ଅଟା ଚକୁଳି, ପୁରା ବିଲକୁଲ ମାଲପୁଆ ଯେମିତି ସେଇଭଳିଆ ଟେଷ୍ଟ ହେବ। ତ ଆମେ ଛାଣିକି ସବୁ ଡିପ୍ ଫ୍ରାଏ କରି ଖାଉଛେ, ଏଇଟା ଲାଇଟ୍ ଅଏଲ୍ରେ ହେବ, ଡିପ୍ ଫ୍ରାଏ କରିବା ଆବଶ୍ୟକ ନାହିଁ, ତାୱାରେ ହେବ। କିନ୍ତୁ ସବୁ ଜିନିଷ ଦେଇକି କଲେ ବିଲକୁଲ ମାଲପୁଆ ଭଳିଆ ସ୍ୱାଦ ହେବ। ମାନେ ଚାଲନ୍ତୁ ପୁଣି କିଛି ସମୟ ପରେ ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଏଇନେ ଟାଇମ୍ ହେଇଗଲାଣି 11:30, ଯିବା ରୋଷେଇ କରିବା। ଏଇନେ ତାର ଏକ୍ଜାମ୍ ବି ଚାଲିଛି, ସେଥିପାଇଁ ଭାବିଥିଲି ମାନେ କିଛି ଅଲଗା କରିବା ପାଇଁ, କିନ୍ତୁ କରିବିନି ଆଜି। ପୁରା ସିମ୍ପଲ୍ ରେସିପି, ଅରୁଆ ଭାତ ହେବ, ଡାଲି ଆଉ ଗୋଟେ ମାନେ ବିନା ପିଆଜ ରସୁଣରେ ଗୋଟେ ଆଳୁଦମ କରିବି। ତ ଚାଲନ୍ତୁ ଯିବା ଆଉ ରୋଷେଇ ଷ୍ଟାର୍ଟ କରିବା।
ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି, ମାନେ ଆଳୁଟାକୁ ବଏଲ୍ କରି ରଖିଛି ଆଉ ମୁଗ ଡାଲି କରିବି ଆଉ ତା ସାଙ୍ଗରେ ଅରୁଆ ଭାତ। ଆଳୁଦମଟା କେମିତି ପ୍ରସ୍ତୁତ କରିବେ, ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓ ଟିକେ ଦେଖନ୍ତୁ। ତ ଏଇଠି ଆଗ ଗ୍ୟାସ୍ ଅନ୍ କରିକି ମୁଁ ଭାତଟାକୁ ବସେଇଦେବି ଚାଉଳ ଧୋଇକି, କାହିଁକିନା ଆଗ ପାଣି ଗରମ କଲା ପରେ ଚାଉଳଟାକୁ ପକାଇଦେବି। ଆଉ ତାପରେ ଯେମିତି କହିଥିଲି, ଆଳୁଦମର ପ୍ରିପାରେସନ୍ ବହୁତ ସିମ୍ପଲ୍ ଭାବେ କରିବି ଆଉ ଏତେ ଟେଷ୍ଟ, ଆପଣମାନେ ଦେଖନ୍ତୁ କେତେ ବଢ଼ିଆ ହୁଏ। ତ ଯେମିତି ଆମର ପୂଜାପୂଜି ଦିନରେ ଆମେ ଡାଲମା କରୁଛେ, ଯଦି ପିଲାମାନେ ଡାଲମାକୁ ନ ବୁଝନ୍ତି, ତ ଏଇ ଟାଇପ୍ର ତାଙ୍କୁ କରିକି ଦେଇପାରିବେ, ଯେମିତି ମୁଁ କରୁଛି, ଆପଣମାନେ ଦେଖନ୍ତୁ। ପାଣିଟାକୁ ଏବେ ମୁଁ ବସେଇ ଦେଇ ସାରିଛି। ଆଉ ଏଇଠି ଦେଖିପାରୁଥିବେ, ଅନ୍ନପୂର୍ଣ୍ଣା ପତ୍ର ନେଇକିରି ଆସିଥିଲି, କାହିଁକିନା ଅରୁଆ ଭାତରେ ଅନ୍ନପୂର୍ଣ୍ଣା ପତ୍ର ପକାଇଲେ ବହୁତ ଭଲ ସ୍ମେଲ୍ ହୁଏ। ତ ସେଇଟାକୁ ମୁଁ ଭଲ ଭାବେ ଏବେ ୱାଶ୍ କରିକି ପକାଇଦେବି ପାଣିରେ। ତାପରେ ପାଣିଟା ଟିକେ ବଏଲ୍ ଆସିଗଲା ପରେ ମୁଁ ଏଇଠି ଆମର ଦେଖନ୍ତୁ ଚାଉଳଟାକୁ ଧୋଇଦେବି, ଧୋଇକି ବସେଇଦେବି। ଆଉ ଭାତ ଆଉ ତା ସାଙ୍ଗରେ ମୁଗ ଡାଲି ଯେମିତି କହିଛି, କିନ୍ତୁ ବହୁତ ସ୍ୱାଦ ହୁଏ। ସିମ୍ପଲ୍ ଖାଇବା ଦିନେ ଦିନେ ବହୁତ ଟେଷ୍ଟ ଲାଗେ। ତ ଆଶୁ ଆଜି ମୋତେ କହିକି ଯାଇଥିଲା, ମମି ସବୁବେଳେ ଗ୍ରୀନ୍ ଭେଜିଟେବୁଲ୍, ଆପଣମାନେ ଦେଖୁଥିବେ, ମୁଁ ପ୍ରାୟ ଭିଡ଼ିଓରେ ଦେଖାଉଛି। ତ ତାର ଆଜି ଇଚ୍ଛା ନଥିଲା ବିଲକୁଲ ବି, କହିଲା ମୋ ଲାଗି ଆଜି ସିମ୍ପଲ୍ର କରିବ। ତାପରେ ଏକ୍ଜାମ୍ ଚାଲିଛି ମମି, ମୁଁ ବି ଟିକେ ଅଏଲ୍ ଫଏଲ୍ ଅଧିକା ମସଲା କିଛି ଦେଲିନି। ମୁଁ କହିଲି ଠିକ୍ଠାକ୍ ତା ଦେହ ପା ଟିକେ ରହିବା ଦରକାର ଏବେ, ତ ସେଇଥିପାଇଁ। ଆଉ ଏଇଠି ଦେଖନ୍ତୁ, ଚାଉଳଟାକୁ ଧୋଇଦେବି ଆଉ ଆଳୁଟାକୁ ମୁଁ ଆଗ ବସେଇ ଦେଇଥିଲି, ତ ସେଇଟାକୁ ଚୋପା ଛଡ଼େଇକି ରଖିଛି। ତାପରେ ଚାଲନ୍ତୁ ପୁଣି ପ୍ରୋସେସ୍ ଷ୍ଟାର୍ଟ କରିବା। ଆଉ ଏଇଠି ଚାଉଳ ପକାଇ ଦେଇ ସାରିଲିଣି। ତାପରେ ଡାଲିଟାକୁ ଭଲ ଭାବେ ଧୋଇକି ବସେଇଦେବି, ତାପରେ ଆଳୁଦମ କରିବି। ଆଉ ଆଜି ଆସୁ ଗୋଟେ ଜିନିଷ ହେଉଛି କ'ଣ, ସେ ରାତି 4ଟାରୁ ଉଠୁଛି, ପୁରା ଟାୟାର୍ଡ଼ ହେଇକି ଆସୁଛି ସ୍କୁଲରୁ। ଯେତେବେଳେ ତାର ଏକ୍ଜାମ୍ ସରୁଛି ଆସୁଛି, ଟିକେ ମାନେ ଖାଇବ କେମିତି କ'ଣ ସେ ଶୋଇବ, କାହିଁକିନା ବହୁତ ଜଲ୍ଦି ଉଠୁଛି, 4:30ଟାରୁ ସେ କଣ୍ଟିନ୍ୟୁ ଉଠୁଛି। ତ ସେଥିପାଇଁ ମୁଁ ମାନେ ଆଜି ଲେଟ୍ ବି ହେଇଗଲାଣି ରୋଷେଇ, 11:30 12ଟା ହେଲାଣି। ତ ଭାବିଲି ଜଲ୍ଦି ଜଲ୍ଦି ରୋଷେଇ ସରେ, କାରଣ ତାର ଗୋଟେ ବେଳେ ସେଠୁ ଆସୁଛି, ସେ ସରିଯାଉଛି ଏକ୍ଜାମ୍। ତ ଆସିବ ତ ତାକୁ ସାଙ୍ଗେ ସାଙ୍ଗେ ଖାଇବାକୁ ଦେବି। ତାପରେ ସେ ଘଣ୍ଟେ ଦେଢ଼ ଘଣ୍ଟା ରେଷ୍ଟ ନେଇ ସାରିଲା ପରେ ଠିକ୍ 2:30 ବେଳକୁ ସେ ଉଠୁଛି, ମାନେ ଦିନ ସେ ଆସିବ ଖାଇକି ଶୋଉଛି 2:30 ନାହିଁ ତ 3 ଏତିକିରେ ସେ ଉଠିବ। ଉଠିକି ପୁଣି ତାର ପଢ଼ାପଢ଼ି କରିବ। ତ ସେଥିପାଇଁ ମୁଁ ବି ଏଇଠି ବହୁତ ଜଲ୍ଦି ଥିଲି। ତାପରେ ଭିଡ଼ିଓଟା ବି ମୋର ଏବେ ବହୁତ ଲେଟ୍ ଯାଉଛି, ମୁଁ ଆପଣମାନଙ୍କୁ କହିଦେଉଛି। ଆପଣମାନେ ଭଲ ଭାବେ ଜାଣିଥିବେ, ପିଲାମାନଙ୍କର ଏକ୍ଜାମ୍ ଟାଇମ୍ ମାନେ ଆମକୁ ସେ ତାଙ୍କ ପଛରେ ବି ରହିବା ପାଇଁ ପଡ଼େ। ତ ସେଥିପାଇଁକି ମୋର ଏ ଭିଡ଼ିଓଟା ସଂକ୍ରାନ୍ତି ଭିଡ଼ିଓ, କିନ୍ତୁ ଏଇଟା ଲେଟ୍ ହେଇଗଲାଣି, 3-4 ଦିନ ଏକ୍ସଟ୍ରା ହେଇଗଲାଣି। ତ ସେଥିପାଇଁ ମୁଁ ସମସ୍ତଙ୍କୁ ଏବେ ଟିକେ ସରି କହିଦେଉଛି। ଆଉ ମନେ ରଖିଥିବେ, ମୁଗ ଡାଲିଟା ଯେଉଁ ଏଇଠି ଧୋଉଥିଲି, ଆପଣମାନେ ଭଲ ଭାବେ ଜାଣିଥିବେ, କାଳେ ବାଇଚାନ୍ସ ଗୋଡ଼ିଥିବ, ତ ସେଥିପାଇଁ ମୁଁ ଟିକେ ଡାଲିଟାକୁ ଭଲ ଏପଟ ସେପଟ କରିକି ଧୋଇ ଦେଇଥିଲି। ତ ଚାଲନ୍ତୁ ପୁଣି ଡାଲିଟା ବସେଇଦେବା।
ଆଜି କଣ ଦୀପ ପ୍ରସାଦ ତାର କରିକି ଆଳୁ।
କେତେବେଳେ ବିଗିଡ଼ିବ କିଏ କହିବ ଏବେ? ହଁ ବା।
ଆମେ ଘର କରି କେତେବେଳେ
ହଁ ବା, ସତରେ ମଉସା, ମୁଁ ଆପଣଙ୍କ କଥାକୁ ମାନୁଛି, ସତ କଥା। କେତେବେଳେ କ'ଣ ହେବ ତାର କିଛି ମାନେ ଇଏ ନାହିଁ। ଜୀବନରେ ସବୁ କିଛି ହରେଇ ପିଲାମାନଙ୍କ ପାଇଁ ନିଜେ ଭଲ ପିନ୍ଧିବି, ଭଲ ନ ଖାଇ କେଉଁଠି ଥାଉ ମୋ ଛୁଆ କ'ଣ। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ଅଦା ଆଣିଥିଲି 1 ଇଞ୍ଚର। ତ ଏଇଟାକୁ ମାନେ ଘଷିଦେବି, ଆମର ଯେମିତି ଗ୍ରେଟରରେ ଗ୍ରେଟ୍ କରିଦେଇଛି ଅଦାଟାକୁ। ତ ତାପରେ ଏଇଟା କରିସାରିଲା ପରେ ମୁଁ ଏଇଠି ମାନେ ଆକୁ ରଖିଦେବି। ତାପରେ ଆଗକୁ ଆପଣମାନଙ୍କୁ ଦେଖ। ତାପରେ ଟମାଟୋଟାକୁ ମୁଁ ଏଇଠି 2ଟା ବଡ଼ ସାଇଜ୍ର ଟମାଟୋ ଆଣିଥିଲି, କାହିଁକିନା ଏଇଟା ଟିକେ ଚଟପଟିଆ ହୁଏ ତ ଭଲ ଲାଗେ। ତ କାହିଁକିନା ଅରୁଆ ଭାତ ଆଉ ଡାଲି ସାଙ୍ଗରେ ଟିକେ ଏଇଟା ଖଟାଳିଆ ହେଲେ ଭଲ ଲାଗିବ। ତ 2ଟା ଟମାଟୋ ଆଣିଥିଲି, ଏଇଟାକୁ ମୁଁ କାଟି ଦେଇଛି, ଆପଣମାନେ ଦେଖିପାରୁଥିବେ। ଏଇଠି ଦେଖନ୍ତୁ, କଡ଼େଇଟା ପୁରା ଗରମ ହେଇଯାଇଥିଲା। ତ ମୁଁ ଏଇଠି 3ରୁ 4 ଚାମଚ ଅଏଲ୍ ଆଡ଼୍ କରିଛି। ତ ଏଇଟା ଟିକେ ଗରମ ହେଇଗଲେ ମୁଁ ଏଇଠି ପୁଣି ଦେଇଦେବି ଜିରା। ଆଉ ଆପଣମାନଙ୍କୁ ଦେଖାଇ ଦେଉଛି, ସାଇଡ଼୍ରେ ଯେମିତି ସବୁ ଜିନିଷ ରଖିଦେଇଛି, ଯେମିତିକି ହିଙ୍ଗୁ, କସୁରୀ ମେଥି। ଏଇଠି ମାନେ ତେଲ ଗରମ ହେଲା ପରେ ଦେଇଛି ଟିକେ ଜିରା ଆଉ ତେଜପତ୍ର ଗୋଟେ। ତା ଉପରେ ମୁଁ ଏଇଠି ଆଡ଼୍ କରିଦେବି ହେଙ୍ଗୁ ଗୋଟେ ଛୋଟ ଚାମଚରେ ଗୋଟେ ଚାମଚ। ମାନେ ଆପଣମାନେ ଯଦି ମାନେ ବଡ଼ ଚାମଚରେ ଦେବେନି, ଛୋଟ ଚାମଚରେ ଦେବେ। ତାପରେ ଏଇଠି ମୁଁ ଅଦା ଆଡ଼୍ କରିବି। ଦେଖନ୍ତୁ, ହେଙ୍ଗୁ ଆଡ଼୍ କରିସାରିଲା ପରେ ତ ଅଦା ଆଉ ହେଙ୍ଗୁ, ଜିରା, ଏଇସବୁ ତେଜପତ୍ର, ଏଇ ବାସ୍ନାରେ ଏ ତରକାରୀଟା ବହୁତ ଟେଷ୍ଟ ହୁଏ। ତ ତାପରେ ଦେଖନ୍ତୁ, ଏଇଟା ଯେମିତି ମୁଁ କହିଥିଲି, ତାପରେ ଟମାଟୋ ଆଡ଼୍ କରିଦେଇଛି। ତ ପୁଣି ଆଗକୁ ଆପଣମାନଙ୍କ ସାଙ୍ଗରେ ଏଇଠି ଆପଣମାନେ ଦେଖନ୍ତୁ, ଟମାଟୋ ସଫ୍ଟ ହେଇ ଆସିଲାଣି। ତ ମୁଁ ଏଇଠି ଆମର ଯେମିତିକି ଲୁଣଟା ଆଡ଼୍ କରିବି, କାହିଁକିନା ଲୁଣଟା ଆଡ଼୍ କରିଦେଲେ ଟମାଟୋଟା ଆହୁରି ଜଲ୍ଦି ବି ସଫ୍ଟ ହେଇଯିବ। ତା ସାଙ୍ଗରେ ଆମର ଯେଉଁ ଅଦା ଗ୍ରେଟ୍ କରି ପକାଇଥିଲି, ସେଇଟା ବି ଭଲ ଭାବେ ମିଶିଯିବ, କାହିଁକିନା ସିଝେଇ ଦିଏ ଜଲ୍ଦି ଲୁଣଟା। ଆଉ ତା ଉପରେ ମୁଁ ଏଇଠି ସ୍ପାଇସ୍ ମସଲାରେ ଟିକେ ନେଇଛି ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ, ତାପରେ ଟିକେ ଦେବି ଜିରା ଗୁଣ୍ଡ। ଆଉ ତା ସାଙ୍ଗରେ ମୁଁ ଟିକେ ଆଡ଼୍ କରିବି ଆମର ଯେମିତିକି ବିନା ପିଆଜ ରସୁଣର ଯେଉଁ କରି ପାଉଡ଼ର। ବାସ୍, ଏତିକି ହିଁ ଦେବି। କିନ୍ତୁ ଏଇ ଆପଣମାନଙ୍କୁ ଏବେ ମୁଁ ଯେଉଁ କହିଲି, ମାନେ ବିନା ପିଆଜ ରସୁଣର ଯେଉଁ କରି ପାଉଡ଼ରଟା ଏବେ ଆପଣମାନେ ଯେମିତି ଦେଖୁଛନ୍ତି, ମୁଁ ଦେଇନି, କାହିଁକିନା ସେଇଟା ମାନେ ପଛରେ ଦେବି। ତ ଏଇଠି ଆପଣମାନେ ଦେଖନ୍ତୁ, ପାଣି ଟିକେ ଜଷ୍ଟ ଦେଇଦେଇଛି, କାହିଁକିନା ମସଲା ଜଳିଯିବ, ତ ସେଇଟା ଦେଇଦେଇଛି। ତାପରେ ମୁଁ ଏଇଠି ଆମର ଯେଉଁ ଆଳୁ ଗୁଡ଼ାକ ସବୁ ରଖିଛି, ସେଇଟା ହାତରେ ମାସ୍ କରିଦେଇଥିଲି। ତ ସେ ସବୁ ଯାକ ଆଳୁ ମୁଁ ଏଇଠି ପକାଇଦେବି। ଆଉ ଏଇଠି ଟିକେ ଆପଣମାନେ ଦେଖନ୍ତୁ, ମସଲାଟା ଟିକେ ଫ୍ରାଏ ହେଇଗଲେ ତାପରେ ମୁଁ କରିଦେବି। ଆଉ ଭାତଟା ଏଇଠି ଦେଖିପାରୁଥିବେ ଫୁଟି ଆସିଲାଣି, ଡାଲି ବି ହେଇଗଲାଣି। ତ ଏଇଟା ହେଇସାରିଲା ପରେ ଡାଲିକି ପୁଣି ମାନେ ତଡ଼କା ଲଗେଇଦେବି। ଆଉ ଏଇଟା କେମିତି କ'ଣ କରୁଛି ଆପଣମାନେ ଦେଖନ୍ତୁ। ଜମା ଜଲ୍ଦିବାଜି କରିବେନି କି ଟମାଟୋ ମାନେ ପାଣିଟା ଦେଇଚିନି, ଟମାଟୋ ଭଲ ଭାବେ ସେଥିରେ ମାନେ ମେଲ୍ଟ ହେବା ପାଇଁ ଛାଡ଼ିବେ, ଯେମିତିକି ପୁରା ମିଶିଯିବ, ଯେମିତି ଗ୍ରେଭି ଭଲ ଭାବେ ହେବ। ଆଉ ଶୁଖିଲା ପୁରା କରିବେ। ଏଇଠି ମୁଁ ଦେଇଛି ଦହି, ଆପଣମାନେ ଦେଖନ୍ତୁ, ଗୋଟେ ଚାମଚ ଦହି, କାହିଁକିନା ବିନା ପିଆଜ ରସୁଣର ଯେଉଁ ହେଉଛି ଆମର, ଏଇଟା ଟିକେ କ୍ରିମି କ୍ରିମି ହେବ ଆଉ ଭଲ ପାଟିକି ଲାଗିବ ସ୍ୱାଦ। ତ ଏଇଠି ଦେଖନ୍ତୁ, 2 ଚାମଚ ମୁଁ ଦହି ଦେଇଛି, 1ରୁ 2 ଚାମଚ ମାନେ ଦହି ଦେଇଦେଇଛି। ଆପଣମାନେ ଭଲ ଭାବେ ଜାଣିଥିବେ, ମୁଁ ଯେମିତି ମୋର ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ମୁଁ ଘରେ ସବୁବେଳେ ଦହି ଜମାଏ ଫ୍ରିଜ୍ରେ, ମାନେ କଣ୍ଟିନ୍ୟୁସଲି ମୋର ମାନେ କେବେ ଘରୁ ଦହି ସରେ ନା, ବାଇଚାନ୍ସ କେବେ କେମିତି ସରିଯାଏ, ନାହିଁ ତ ସବୁବେଳେ ରହେ। ତ ଏଇଠି ଦେଖିପାରୁଥିବେ, ମୁଁ ଆଳୁଟାକୁ ଆଡ଼୍ କରିବି ଆଉ ଏଇଟା ଗୋଳେଇକି 2 ମିନିଟ୍ ଛାଡ଼ିଦେବି। 2 ମିନିଟ୍ ନୁହଁ, ଗୋଟେ ମିନିଟ୍ ଭଳିଆ ଏଇଟା ଗୋଳେଇକି ଛାଡ଼ିଦେବେ। ତାପରେ ମସଲାଟା ପୁରା ଆଳୁରେ ଭଲ ଭାବେ ମିଶିଯିବ। ଆଉ ଟିକେ ଯେଉଁ ଅଏଲ୍ରେ ଆଳୁଟା ଟିକେ ଭଲ ଭାବେ ଫ୍ରାଏ ହେଇଗଲା ପରେ ମୁଁ ଅଳ୍ପ ଟିକେ ଜଷ୍ଟ ପାଣି ଦେବି, କାହିଁକିନା ପୁରା ଶୁଖିଲା ହେଇଯିବ ଏଇଟା। ତ ଟିକେ ହାଲକା ପାଣି ଦେବି, ଯେମିତିକି ଆମର ଏଇଟା ଶୁଖା ହେବ, କିନ୍ତୁ ଟିକେ ପାଣି ଦେଲେ ମସଲାଟା ଆଳୁରେ ସେଟ୍ ହେଇଯିବ ପୁରା ବଢ଼ିଆରେ ଆଉ ତା ଫ୍ଲେଭରଟା ଟିକେ ଅଲଗା ହେବ। ଆପଣମାନେ ଦେଖନ୍ତୁ, ମୁଁ ଏଇଠି ଢାଙ୍କି ଦେଇଛି 2 ମିନିଟ୍। ଯେମିତି କହିଛି, ମସଲାଟା ଫ୍ରାଏ ହେଇଯିବ। ଆଉ ଡାଲି ଆମର ସିଟି ଦେଇଦେଲାଣି। ଆଉ ମୁଁ ଏଇଠି ଆପଣମାନେ ଦେଖୁଥିବେ, ଯେମିତିକି କସୁରୀ ମେଥି ଆଉ ଆମର ଯେଉଁ କହିଥିଲି ବିନା ପିଆଜ ରସୁଣର କରି ମସଲାଟା ଥିଲା, ତ କରି ପାଉଡ଼ର, ସେଇଟାକୁ ଦେଇଦେଲି। ଆପଣମାନେ ଦେଖନ୍ତୁ, ପୁରା ତରକାରୀର କଲର୍ଟା କେତେ ସୁନ୍ଦର ଆସୁଛି ଆଳୁଦମର। ତ ଏଇଠି ମୁଁ ଟିକେ ଜଷ୍ଟ ପାଣି ଦେବି, ଆଉ ଯେଉଁଟାକି ମାନେ ଏମିତି ବି ଆପଣମାନେ ଡାଲି ସାଙ୍ଗରେ ଖାଇପାରିବେ, କିନ୍ତୁ ଟିକେ ଜଷ୍ଟ ପାଣି ଦେଲେ ସେଇଟା ଭଲ ହୁଏ, କାହିଁକିନା ଏଇଟା ଯେଉଁ ଟମାଟୋ ଆମର ଦେଖନ୍ତୁ ଦେଇ ଦେଇଥିଲି, ସେଇଟା ପୁରା ବଢ଼ିଆରେ ମାନେ ଟମାଟୋ ଦହି ଯେଉଁ ତାର ପାଣି ଛାଡ଼ି ଲସଲସିଆ ଟିକେ ହେଇଥିଲା। ଆଉ ଏଇଠି ଜଷ୍ଟ ଟିକେ ଦେଖନ୍ତୁ, ହାଫ୍ କିନା ପାଣି ମୁଁ ଦେଇଛି। ତାପରେ ଏଇଟା ଟିକେ ବଢ଼ିଆରେ ମାନେ ହେଇ ଆସିଲେ, ଫୁଟି ଆସିଲେ ବନ୍ଦ କରିଦେବି। ଆଉ ଆପଣମାନଙ୍କ ପାଖରେ ଧଣିଆ ପତ୍ର ଥିଲେ ଆପଣମାନେ ଦେବେ, ନାହିଁ ତ ଏମିତି ବି ଖାଇପାରିବେ। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତାପରେ ଏଇଠି ଦେଖନ୍ତୁ, ମୋର ରୋଷେଇ ହେଇଯାଇଥିଲା। ଏଇଠି ରୋଷେଇ ସରିଲା ପରେ ମୁଁ ରଖିଦେଇଛି। ଏଇଠି ଦେଖନ୍ତୁ, ଆଳୁଦମ ହେଇଯାଇଛି ରେଡ଼ି। ତା ସାଙ୍ଗରେ ଡାଲି ବି ଏଇଠି ତଡ଼କା ଲଗେଇକି ରଖିଦେଇଛି। ଆଉ ଭାତଟା ବି ହେଇଯାଇଛି ରେଡ଼ି। ଆଶୁ ବି ଆସିଗଲାଣି ସ୍କୁଲରୁ, ମୁଁ ତାକୁ ଦେଇଦେବି ଏବେ ଖାଇବା ପାଇଁ। ଚାଲନ୍ତୁ, ରହୁଛି। Thanks for watching my channel. ପୁଣି ଆପଣମାନଙ୍କ ସାମ୍ନାକୁ ଆସିବି ନ୍ୟୁ ଭିଡ଼ିଓରେ। କ୍ଷୀର ଆସିଗଲାଣି, ତ ରଖୁଛି, ବାଏ ବାଏ।